ରାଜଧାନୀ ପ୍ୟାରିସରେ ଶନିବାର ନାଇଟ୍ ପାର୍ଟି ଚାଲିଥିବା ବେଳେ ଜଣେ ଦୁର୍ବୃତ୍ତ ଛୁରୀରେ ଲୋକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପୋଲିସର ପାଲଟା ଜବାବରେ ଆକ୍ରମଣକାରୀ ନିହତ ହୋଇଛି। ଘଟଣା ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ହଠାତ୍ ଆକ୍ରମଣକାରୀ ଜଣକ ଲୋକଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଆକ୍ରମଣକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍। ଛତିଶଗଡ଼ ରାୟପୁର ରାବାଭାଠାରେ ଏକ ତେଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ କୋଠାଟି ଭୁଶୁଡ଼ି ଯାଇଛି। ଘଟଣାସ୍ଥଳରେ 8ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। କିନ୍ତୁ ନିଆଁ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କେଉଁ କାରଣରୁ ନିଆଁ ଲାଗିଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ହିମାଚଳ ପ୍ରଦେଶର ସିରସୋରରେ ମର୍ମନ୍ତୁଦ ଦୁର୍ଘଟଣା। ନେଇନେଟି ନିକଟରେ ଏକ ବସ୍ ଘାଇରେ ଖସିପଡ଼ିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କିଛି ଲୋକ ଗୁରୁତର ଅଛନ୍ତି। ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ଟି ଯାତ୍ରୀଙ୍କୁ ନେଇ ମାନୱାରୁ ସୋଲନ ଯାଉଥିଲା। ରାଜଗଡ଼ରୁ 25 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ର ଔରଙ୍ଗାବାଦରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ହିଂସାରେ 2 ଜଣଙ୍କର ମୃତ୍ୟୁ ପରେ ଉତ୍ତେଜନା ଲାଗି ରହିଛି। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ଏସ୍ଆର୍ପିଏଫ୍ଙ୍କର 7 ପ୍ଲାଟୁନ୍ ଏବଂ ଦଙ୍ଗା ନିୟନ୍ତ୍ରଣ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତ ଶୁକ୍ରବାର ଦିନ ପାଣି ପାଇଁ ଔରଙ୍ଗାବାଦରେ ବେଆଇନ ଜଳସଂଯୋଗ କାଟି ଦିଆଯିବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସର 6ଟି ଗାଡ଼ିକୁ ଭାଙ୍ଗିବା ସହ 200ରୁ ଅଧିକ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ପରେ ଗାନ୍ଧୀନଗର, ରାଜାବଜାର ଏବଂ ଶାହଗଞ୍ଜକୁ ବ୍ୟାପି ଯାଇଥିଲା ହିଂସା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 144 ଧାରା ଲାଗୁ କରାଯିବା ସହ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। ଶାନ୍ତି ପ୍ରତିଷ୍ଠା ପାଇଁ ଉତ୍ତର କୋରିଆର ଆଉ ଏକ ପଦକ୍ଷେପ। ଆସନ୍ତା 5 ଦିନ ଭିତରେ ଉତ୍ତର କୋରିଆ ନିଜ ପରମାଣୁ ପରୀକ୍ଷଣ ସ୍ଥଳକୁ ନଷ୍ଟ କରିବା ନେଇ ଘୋଷଣା କରିଛି। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହେବାର 3 ସପ୍ତାହ ପୂର୍ବରୁ ଉତ୍ତର କୋରିଆ ଏଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଜୁନ୍ରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। କେବଳ ସେତିକି ନୁହେଁ, ପୁଙ୍ଗେରୀ ପର୍ବତରେ ଥିବା ପରମାଣୁ ସ୍ଥଳକୁ ଧ୍ୱଂସ କରିବା ବେଳେ ସାକ୍ଷୀ ରହିବେ ଦକ୍ଷିଣ କୋରିଆ, ରୁଷ, ଆମେରିକା, ଚୀନ୍ ଏବଂ ବ୍ରିଟେନର କିଛି ଜଣାଶୁଣା ସାମ୍ବାଦିକ। ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଏବଂ ବିହାର ପୂର୍ବତନ ମନ୍ତ୍ରୀ ଚନ୍ଦ୍ରିକା ପ୍ରସାଦ ରାୟଙ୍କ ଝିଅ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ, ଶତ୍ରୁଘ୍ନ ସିହ୍ନାଙ୍କ ଭଳି ପ୍ରମୁଖ ଦଳର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଅସୁସ୍ଥ ତଥା ପାରୋଲରେ ଥିବା ଲାଲୁ ପ୍ରସାଦ ଯାଦବ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ବିବାହରେ 15,000 ଲୋକ ସାମିଲ ହୋଇଥିବା ନେଇ କୁହାଯାଉଛି।